2024 ଜୁନ 4 ତାରିଖ, ଅର୍ଥାତ୍ ଆଜକୁ ପ୍ରାୟ ଏକ ବର୍ଷ ତଳେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଲା। ଏ ପରିବର୍ତ୍ତନ କ'ଣ? ଓଡ଼ିଶାରେ ବିଧାନସଭା ନିର୍ବାଚନର ରେଜଲ୍ଟ ଆସୁଥାଏ, ଓଡ଼ିଶାରେ ଲୋକସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଥାଏ ଏବଂ ଧୀରେ ଧୀରେ ବିଜୁ ଜନତା ଦଳର ଶାସନ ଓଡ଼ିଶାରୁ ଯିବାର ସଂକେତ ମିଳୁଥାଏ। ରେଜଲ୍ଟ ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି 78ଟି ଆସନରେ ବିଜୟ ଲାଭ କଲା ଏବଂ ଲୋକସଭା ଆସନ କଥା ଯଦି କହିବେ, ଭାରତୀୟ ଜନତା ପାର୍ଟି 20ଟି ଲୋକସଭା ଆସନରେ ବାଜି ମାରିଲା। ବଡ଼ ଖବର ଆସି ପହଞ୍ଚିଲା ଯେ କେବେ ବି ନିର୍ବାଚନ ହାରି ନଥିବା ନବୀନ ପଟ୍ଟନାୟକ 2024ରେ ନିର୍ବାଚନ ହାରିଲେ। ନବୀନ ବାବୁ ଦୁଇଟି ଜାଗାରୁ ନିର୍ବାଚନ ଲଢୁଥିଲେ, ଦକ୍ଷିଣରେ ହିଞ୍ଜିଳି, ପଶ୍ଚିମରେ କଣ୍ଟାବାଞ୍ଝି। କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ନବୀନ ବାବୁଙ୍କୁ ପାଖାପାଖି 16,000ରୁ ଅଧିକ ଭୋଟରେ ହରେଇଦେଲେ। ହିଞ୍ଜିଳିରେ ମାତ୍ର 4,000ରୁ ଅଧିକ ଭୋଟରେ ନବୀନ ବାବୁ ଜିତିଲେ। ଲୋକସଭା ନିର୍ବାଚନର ରେଜଲ୍ଟ ଆସିଲା ଏବଂ ବିଜୁ ଜନତା ଦଳ ଲୋକସଭାରେ ଗୋଟିଏ ବି ସିଟ୍ ହାତେଇବାରେ ସଫଳ ହେଲା ନାହିଁ। ଯଦିଓ ସପ୍ତଗିରି ଉଲ୍ଲାକା କଂଗ୍ରେସରୁ ଏକମାତ୍ର ସାଂସଦ ଭାବେ କୋରାପୁଟ ସିଟ୍କୁ ନିଜ ପାଖରେ ରଖିବାରେ ଏବଂ କଂଗ୍ରେସ ଗୋଟିଏ ଲୋକସଭା ଆସନରେ ବିଜୟୀ ହେବାର ଯେଉଁ ଧାରା ରହିଥିଲା ତାକୁ ବଜାୟ ରଖିଲା। ତେବେ ଆପଣ ଜାଣିବା ପାଇଁ ଚାହୁଁଥିବେ ଯେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଥିଲା 2024 ନିର୍ବାଚନରେ, କ'ଣ କ'ଣ ମୁଦ୍ଦା ରହିଥିଲା। ଆପଣମାନଙ୍କୁ ମୁଁ ମନେ ପକେଇ ଦଉଛି ଯେ ଅନେକ ବିଜେପିର ଆଗଧାଡ଼ିର ଚେହେରା ବିଜେପିରେ ସାମିଲ ହୋଇଥିଲେ। ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ନେତ୍ରୀ ଯେଉଁମାନେ ବିଜେପି ପାଇଁ ଚେହେରା ପାଲଟିଥିଲେ, ଗଣମାଧ୍ୟମ ଆଗରେ ବିଜେପି ପାଇଁ ସବୁବେଳେ ଯୁକ୍ତି ରଖୁଥିଲେ, ବିଜେଡିକୁ ଟାର୍ଗେଟ କରୁଥିଲେ, ସେମାନେ ବିଜେଡି କ୍ୟାମ୍ପରେ ସାମିଲ ହେଲେ। ପ୍ରଶାନ୍ତ ଜଗଦେବ, ସମୀର ଦାସଙ୍କ ଭଳି ବଡ଼ ବଡ଼ ବିଜେଡି ନେତା ବିଜେଡି ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା, ସେତେବେଳେ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ, ବିକ୍ରମ କେଶରୀ ଆରୁଖ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଉମା ସାମନ୍ତରାୟ, ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ଦୀପାଲି ଦାସ, ସୁଦାମ ମାରାଣ୍ଡି, ସ୍ନେହାଙ୍ଗିନୀ ଛୁରିଆ, ବଡ଼ ବଡ଼ ବିଜେଡିର ନେତା ନେତ୍ରୀ ଯାହାଙ୍କ ବିଷୟରେ ଚର୍ଚ୍ଚା ହୁଏ, ସେମାନେ ଚିଟପଟାଙ୍ଗ ମାରିଲେ ଏବଂ ହାରିଗଲେ। ଯୋଉ ନେତାମାନେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ଏବଂ ବିଜେଡିରେ ସାମିଲ ହୋଇଥିଲେ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତା ମଧ୍ୟ ହାରର ସ୍ୱାଦ ଚାଖିଲେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଦେଖିବା, ଅନେକ ନୂଆ ନେତା ସାମ୍ନାକୁ ଆସିଲେ ଏବଂ ଦୀର୍ଘ ବର୍ଷ ଧରି ଯେଉଁ ଅପେକ୍ଷାରେ ଥିଲା ଭାରତୀୟ ଜନତା ପାର୍ଟି, ତାହା ସଫଳ ହୋଇଥିଲା। 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟ ହେଉଥିଲେ, ଖବର ଆସୁଥିଲା ଏବଂ ଚାରିଆଡ଼େ ଭାରତୀୟ ଜନତା ପାର୍ଟି ଉତ୍ସବ ମନାଉଥିଲା। ୟାରି ଭିତରେ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ଥିଲେ। କୋଉ କୋଉ ନିର୍ବାଚନ ମଣ୍ଡଳୀର? ଗୋଟିଏ ହେଉଛି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା, ଅନ୍ୟଟି କ'ଣ ମାହାଙ୍ଗା, ପ୍ରତାପ ଜେନାଙ୍କ ଏରିଆ ଏବଂ ଆଉ ଗୋଟିଏ ଧର୍ମଶାଳା, ଯୋଉଠି ସ୍ୱାଧୀନ ପ୍ରାର୍ଥୀମାନେ ବାଜି ମାରିଥିଲେ। ଏଠି ବିଜେଡି ଏବଂ ବିଜେପିର ପ୍ରାର୍ଥୀଙ୍କୁ ହାର ସ୍ୱୀକାର କରିବା ପାଇଁ ପଡ଼ିଥିଲା। ମୁଁ ଯେତେବେଳେ କଟକ କଥା କହୁଛି, କଟକର ଆଉ ଜଣେ ବଡ଼ ଚେହେରା ଭର୍ତ୍ତୃହରି ମହତାବ, ଯିଏକି 2019 ନିର୍ବାଚନ ବିଜେଡି ଟିକେଟରୁ ଲଢୁଛନ୍ତି, 2024ରେ ବିଜେପିରେ ସାମିଲ ହେଉଛନ୍ତି ଏବଂ ସେ ନିଜ ସିଟ୍କୁ ବଞ୍ଚେଇ ରଖୁଛନ୍ତି। ବିଜେପି ଟିକେଟରୁ ସେ ବିଜୟ ଲାଭ କରୁଛନ୍ତି ଏବଂ କଟକ ଯାହା ବିଜେଡିର ଗଡ଼ ଥିଲା ତାହା ଧ୍ୱଂସ ପାଉଛି, କାରଣ ରାଜଧାନୀ ଭୁବନେଶ୍ୱର 2019ରେ ଲୋକସଭା ଆସନ ବିଜେଡି ହାତରୁ ଖସି ସାରିଥିଲା। ପୁରା ଓଡ଼ିଶାରେ ବିଜେଡିର ଗଡ଼ 2024ରେ ଧ୍ୱସ୍ତ ବିଧ୍ୱସ୍ତ ହେଉଥିଲା। ଯାଜପୁରରୁ ଶେଷ ଆଶା ଟିକକ ଥିଲା ଯେ ସମ୍ଭବତଃ ଜଗତସିଂହପୁର ଏବଂ ଯାଜପୁର ଏଇ ଦୁଇ ଲୋକସଭାରୁ ବିଜୁ ଜନତା ଦଳ ବିଜୟ ଲାଭ କରିପାରେ, ସେ ଆଶା ମଧ୍ୟ ମଉଳିଗଲା। ଅରୁଣ ସାହୁଙ୍କ ଭଳି ନେତା ମାତ୍ର 400 ଖଣ୍ଡ ଭୋଟରେ ବିଜୟ ଲାଭ କଲେ, ଯେତେବେଳେ କି ଗୋଟିଏ ଗଣମାଧ୍ୟମରେ ଖବର ଆସି ସାରିଥିଲା ଯେ ଅରୁଣ ସାହୁ ହାରି ଯାଇଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଖବର ଆସିଲା ମାତ୍ର 400 ଖଣ୍ଡ ଭୋଟରେ ଅରୁଣ ସାହୁ ବିଜୟ ଲାଭ କରିଛନ୍ତି। ନିର୍ବାଚନ ହେବା ପୂର୍ବରୁ ଯେତେ ଗୁଡ଼ିଏ ଏଜେନ୍ସି ନିଜର ଆକଳନ ଲଗେଇଥିଲେ ଓଡ଼ିଶାରେ କିଏ ଜିତିବ, ସମସ୍ତଙ୍କର ଗୋଟିଏ କଥା ଆସୁଥିଲା, ସମସ୍ତଙ୍କର ସବୁ ଏଜେନ୍ସିର ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଥିଲା ଯେ ବିଜେଡି ପୁଣି ଥରେ ଓଡ଼ିଶାରେ ଶାସନକୁ ଆସିପାରେ ଏବଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢ଼ିପାରେ। କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା। ଭାରତୀୟ ଜନତା ପାର୍ଟିର ସରକାରରେ ଆସିବା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ପ୍ରମୁଖ କାରଣ ଭିକେ ପାଣ୍ଡିଆନ। ୟାଙ୍କୁ ବାଦ ଦେଲେ ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି କହୁଥିଲା, ସୁଭଦ୍ରା ଯୋଜନା କଥା କହୁଥିଲା, ନୂଆ ଓ ମାଧ୍ୟମରେ ଯେଉଁଭଳି ଭାବେ ବିଜୁ ଜନତା ଦଳର ପ୍ରଚାର ହେଉଥିଲା ତାକୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଥିଲା। କେବଳ ସେତିକି ନୁହଁ, ଯେଉଁ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ହୋଇଥିଲା ତାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସ୍ୱର ଉଠାଉଥିଲା। ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବେ ଗାଁ ଗାଁ ବୁଲା ଯାଉଥିଲା ତାକୁ ନେଇ ମଧ୍ୟ ଆପଣ ଅର୍ପଣ ରଥ, ୟାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଜଗନ୍ନାଥ ସଂସ୍କୃତିର କଥା କହୁଥିଲା, ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ପ୍ରସଙ୍ଗ ଉଠେଇ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ। ଏ ଖବର ସାମ୍ନାକୁ ଆସୁଥିଲା, ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ଭବତଃ ଠିକ ନାହିଁ। ଲଗାତାର ଭାବେ ଦେଖିବାକୁ ମିଳୁଥିଲା ପାଣ୍ଡିଆନ, ଯିଏକି 2024 ନିର୍ବାଚନ ପୂର୍ବରୁ 2023 ମସିହା ସମୟରେ ଦୁର୍ଗାପୂଜା ସମୟରେ ନିଜ ଆଇଏଏସ୍ ଚାକିରିରୁ ଭିଆରଏସ୍ ନେଲେ, ବିଜୁ ଜନତା ଦଳର ମଙ୍ଗ ଧରିଲେ ଏବଂ ଯିଏ ନିଜେ କହୁଥିଲେ ଯେ ବିଜେଡି ପୁଣି ଥରେ ସରକାର କରିବ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ ନାହିଁ, ସେ ପାଣ୍ଡିଆନଙ୍କର ଯୋଉ କଥା ଥିଲା ତାହା ଓଲଟା ହେଲା ଏବଂ ସେ କହିଥିଲେ ସନ୍ନ୍ୟାସ ନେବେ। ଜୁନ 9 2024ରେ ସେ ସନ୍ନ୍ୟାସ ନେଲେ, କାରଣ ବିଜେଡି ହାରିଗଲା। ବିଜେଡି ହାରିବାର ବଡ଼ କାରଣ ପାଲଟିଥିଲେ ପାଣ୍ଡିଆନ, କାରଣ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ପାଣ୍ଡିଆନଙ୍କ ସହିତ ଯୋଡ଼ି ହୋଇ ରହିଥିଲା। କାରଣ ସେ ସମୟରେ ଲଗାତାର ଭାବେ ଦେଖିବାକୁ ମିଳୁଥିଲା କୋଉଭଳି ଭାବେ ବିଜୁ ଜନତା ଦଳର ବଡ଼ ବଡ଼ ନେତା, ଅର୍ଥାତ୍ ସେ ସମୟର ସବୁଠୁ ଶକ୍ତିଶାଳୀ ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ପାଣ୍ଡିଆନଙ୍କ କଥାରେ ଉଠବସ ହେଉଥିଲେ। ଅନେକ ନେତାଙ୍କୁ ନେଇ ଖବର ଆସୁଥିଲା ଯେ ସେଇ ସମୟରେ ବିଜେପିର ଯିଏ ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର, ସେ ବିଜୁ ଜନତା ଦଳର ନେତାମାନଙ୍କୁ ବା ମନ୍ତ୍ରୀମାନଙ୍କୁ ପାଲ ବୁହା ନେତା, ଦରି ବୁହା ନେତା, ଟେଣ୍ଟ ବୁହା ନେତା କହୁଥିଲେ, ଯାହା ଓଡ଼ିଶାରେ ଲୋକମାନଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଯୋଉ ଭରସା ଥିଲା, ଯୋଉ ଆଶା ଥିଲା, ତାକୁ ବହୁତ କମେଇ ଦେଇଥିଲା। ମୁଁ ମୋଟାମୋଟି ଭାବେ କହୁଥିଲି ଆପଣଙ୍କୁ ଯେ କୋଉଭଳି ଭାବେ 2024 ନିର୍ବାଚନ ଥିଲା। କେବଳ ସେତିକି ନୁହଁ, ପ୍ରଣବ ପ୍ରକାଶ ଦାସ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସମ୍ବଲପୁରରେ ନିର୍ବାଚନ ଲଢ଼ିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ପ୍ରକାଶ କଲା। ଯେଉଁ ନେତା ବିଜେଡି ଟିକେଟରୁ ଭୁବନେଶ୍ୱରରେ ଲଢ଼ିବା କଥା, ସେ ପୁରୀରେ ଲଢୁଛନ୍ତି। ଆପଣ ଯଦି ସମ୍ବଲପୁର କ୍ଷେତ୍ର କଥା କହିବେ, ରୋହିତ ପୂଜାରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ଦ୍ୱନ୍ଦ୍ୱ ରହୁଥିଲା ବିଜୁ ଜନତା ଦଳ ଭିତରେ। ଅନେକ ଜାଗାରେ ବିଜୁ ଜନତା ଦଳ ଧୀରେ ଧୀରେ ନିଜର ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରୁଥିଲା ଏବଂ ଯାହାଙ୍କୁ ଟିକେଟ ମିଳୁନଥିଲା ସେମାନେ ବିଦ୍ରୋହୀ ସାଜୁଥିଲେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ନିଜ ଅଞ୍ଚଳର ନେତାଙ୍କୁ ବା ଯୋଉ ଅଞ୍ଚଳର ବିଧାନସଭା ରହିଛି ସେଇ ଅଞ୍ଚଳର ନେତାଙ୍କୁ ସୁଯୋଗ ଦଉଥିଲା ବେଳେ ବିଜୁ ଜନତା ଦଳ ଗୋଟିଏ ଅଞ୍ଚଳର ନେତାଙ୍କୁ ନେଇ ଅନ୍ୟ ଅଞ୍ଚଳରେ ଠିଆ କରୁଥିଲା। ଉଦାହରଣ ସ୍ୱରୂପ ସତ୍ୟବାଦୀ ଏବଂ ବ୍ରହ୍ମଗିରି ପ୍ରସଙ୍ଗରୁ ଆପଣ ଜାଣିପାରିବେ। ଇଏ ତମାମ ପ୍ରସଙ୍ଗ ଥିଲା। ଏହାରି ଭିତରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା ଯେ ବିଜେଡି ବିଜେପି ମେଣ୍ଟ ଭାବେ 2024 ନିର୍ବାଚନ ଲଢ଼ି ପାରନ୍ତି। ଏ ଖବର ମଧ୍ୟ ଯେତେବେଳେ ସାମ୍ନାକୁ ଆସିଲା, ୟାକୁ ନେଇ ମଧ୍ୟ ଅନେକ ସମୟ ଧରି ଚର୍ଚ୍ଚା ହେଲା। ଇଏ ପୁରା ଘଟଣା ଯେତେବେଳେ ଆମେ 2024 ନିର୍ବାଚନକୁ ଦେଖିବା, ଯେ ଯେତେବେଳେ ଆମେ ପୃଷ୍ଠା ପରେ ପୃଷ୍ଠା ଓଲଟେଇବା, ଇଏ କିଛି ଚୁମ୍ବକୀୟ ପଏଣ୍ଟ ରହିବ ବା ବିନ୍ଦୁ ରହିବ, ଯାହା 2024ର ମୁଖ୍ୟ ଘଟଣା, ଯାହାକୁ ସମସ୍ତେ ମନେ ପକେଇବେ ଯେ କୋଉଭଳି ଭାବେ ଦୀର୍ଘ 24 ବର୍ଷର ବିଜେଡି ଶାସନ ଯାଇଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା। 2019ରେ 12ଟି ଆସନରେ ଲୋକସଭାରେ ବିଜୟ ଲାଭ କରୁଥିବା ବିଜୁ ଜନତା ଦଳର ଆସନ ଶୂନ ହେଇଯାଉଛି, ବିଜେପିକୁ 20ଟି ଲୋକସଭା ଆସନ ମିଳୁଛି। ବିଜୁ ଜନତା ଦଳର ବିଧାନସଭାରେ ଆସନ ସଂଖ୍ୟା ଯାଇ 112ରୁ ମାତ୍ର 51ରେ ପହଞ୍ଚୁଛି ଏବଂ ଭାରତୀୟ ଜନତା ପାର୍ଟି ଯିଏକି 2019ରେ 23ଟି ଆସନ ଜିତିଥିଲା, 78ଟି ଆସନରେ ଜିତି ସଂଖ୍ୟାଗରିଷ୍ଠତା ଲାଭ କରି ଓଡ଼ିଶାରେ ସରକାର କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 2024 ନିର୍ବାଚନ ଆଉ ଗୋଟିଏ ଚକମା ଦେଇଥିଲା। ଲୋକମାନଙ୍କ ଭିତରେ ଚର୍ଚ୍ଚା ଚାଲିଥିଲା ଯେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିପାରେ। ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର ଅନେକ ନେତାଙ୍କୁ ନେଇ ଆକଳନ ଚାଲିଲା ଯେ ନବୀନ ବାବୁଙ୍କ ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଆଶ୍ଚର୍ଯ୍ୟ କଲା ଭଳି କଥା ସାମ୍ନାକୁ ଆସିଲା, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ସାଧାରଣ ଲୋକ ବା ରାଜନୈତିକ ବିଶେଷଜ୍ଞ ଯେଉଁ ଆକଳନ କରୁଥିଲେ ତାହାକୁ ଭୁଲ ପ୍ରମାଣିତ କରିଥିଲା ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ସ୍ତରର ନେତୃବୃନ୍ଦ ଏବଂ ସେମାନେ ଏକଥା ସ୍ପଷ୍ଟ କରିଥିଲେ ଯେ ମୋହନ ମାଝୀଙ୍କ ଭଳି ଜଣେ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ଏ କଥାକୁ ପୁରା ଓଡ଼ିଶା ସ୍ୱୀକାର କରିଥିଲା। ଏବଂ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାକୁ ମିଳିଥିଲା 2024 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଜଣେ ଆଗ ଧାଡ଼ିର ନେତା, ଯିଏକି ଏବେ ଓଡ଼ିଆ ଲୋକଙ୍କର ନେତୃତ୍ୱ ନେଉଛନ୍ତି ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି।